ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ଘରୋଇ ବସ୍। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଛି ବସ୍। ସୂଚନା ଅନୁସାରେ, ଓମ୍ ଚକାଡୋଳା ନାମକ ଏକ ଘରୋଇ ବସ୍ ଚାଷୀମାନଙ୍କୁ ନେଇ ପାରଳାଖେମୁଣ୍ଡିଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ଗତକାଲି ରାତି ସମୟରେ ଆର୍ ଉଦୟଗିରି ସ୍ଥାନ ଅନ୍ତର୍ଗତ ଚମ୍ପା ଘାଟିରେ ଏକ ବୁଲାଣିରେ ବସ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ବସ୍ରୁ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାଇଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଯାତ୍ରୀମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଅନ୍ୟତ୍ର ବସ୍ରେ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଘଟଣାର ଛାନଭିନ କରିଛି। ଆର୍ ଉଦୟଗିରି ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।